ରେଲୱେ ପ୍ଲାଟଫର୍ମରେ ଶୋଇଥିଲେ ଯାତ୍ରୀ। ବାହାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ପ୍ଲାଟଫର୍ମରେ ବେଶ୍ ଭିଡ଼ ମଧ୍ୟ ଥିଲା। ହେଲେ ହଠାତ୍ ଏହି ସମୟରେ ହୋଇଥିଲା ପାଣିମାଡ଼। ଯାତ୍ରୀମାନେ ତରବର ହୋଇ ଉଠି ପଡ଼ିଲେ। ହେଲେ ତାଙ୍କ ଉପରେ କାହିଁକି ପାଣି ପକା ହେଉଛି କିଛି ବୁଝିପାରିଲେ ନାହିଁ। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଲକ୍ଷ୍ନୌର ଚାରବାଗ ରେଲୱେ ଷ୍ଟେସନରେ ଏପରି ଘଟଣା ଘଟିଛି। ମଧ୍ୟରାତ୍ରରେ ପ୍ରବଳ ଶୀତ ଯୋଗୁଁ ଶତାଧିକ ମହିଳା, ଛୋଟ ପିଲା ଓ ଅନ୍ୟ ଯାତ୍ରୀମାନେ ପ୍ଲାଟଫର୍ମରେ ବିଶ୍ରାମ ନେଇଥିଲେ। ଠିକ୍ ଏହି ସମୟରେ କିଛି ସଫେଇ କର୍ମଚାରୀ ମଗ୍ରେ ପାଣି ଆଣି ପ୍ଲାଟଫର୍ମରେ ପକାଇ ସଫା କରିବା ଆରମ୍ଭ କରିଥିଲେ, ଯାହା ଶୋଇଥିବା ଲୋକମାନଙ୍କ ଉପରେ ମଧ୍ୟ ପଡ଼ିଥିଲା। ଶୀତ ରାତିରେ ହଠାତ୍ ପାଣିମାଡ଼ ହେବାରୁ ସମସ୍ତେ ହଡ଼ବଡ଼େଇ ଉଠି ଯାଇଥିଲେ। ଏପରିକି ଛୋଟ ପିଲାମାନେ କାନ୍ଦିବା ମଧ୍ୟ ଆରମ୍ଭ କରିଥିଲେ। ତେବେ କେହି ଜଣେ ବ୍ୟକ୍ତି ଏହାର ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହା ଭାଇରାଲ ହୋଇଯାଇଥିଲା। ସୋସିଆଲ ମିଡିଆ ୟୁଜର୍ସ ଏହାକୁ ନେଇ କମେଣ୍ଟ କରିବା ଆରମ୍ଭ କଲେ। କିଛି ଲୋକ ଏ ଘଟଣାକୁ ନିନ୍ଦା କରୁଥିବା ବେଳେ କେହି କେହି ଏହାକୁ ସମର୍ଥନ ମଧ୍ୟ କରିଥିଲେ। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ନର୍ଦର୍ନ ରେଲୱେର ଲକ୍ଷ୍ନୌ ଡିଭିଜନ ପକ୍ଷରୁ ଘଟଣାକୁ ନିଶ୍ଚିତ କରାଯାଇଛି। ଘଟଣାରେ ସାମିଲ ଥିବା ମୁଖ୍ୟ ସ୍ୱାସ୍ଥ୍ୟ ଇନ୍ସପେକ୍ଟର ଓ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ହୋଇଛି। ଡିଭିଜନ ପକ୍ଷରୁ ଲୋକଙ୍କୁ ଯଥାସମ୍ଭବ ପ୍ଲାଟଫର୍ମରେ ନ ଶୋଇବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତେ ୱେଟିଂ ହଲ୍ ଓ ଅନ୍ୟାନ୍ୟ ସ୍ଥାନ ବ୍ୟବହାର କରନ୍ତୁ ବୋଲି ଡିଭିଜନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଘଟଣାକୁ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.